ମାଙ୍କ ଅସ୍ଥିକୁ ବିସର୍ଜନ କଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ମା 85 ବର୍ଷ ବୟସରେ, ତାଙ୍କ ମାଙ୍କ ନାମ ହେଉଛି ଜାନକୀ ମହାପାତ୍ର। ଜାନକୀ ମହାପାତ୍ର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଗଷ୍ଟ 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଆଜି ସିଦ୍ଧାନ୍ତ ମହାପାତ୍ର ତାଙ୍କ ମାଙ୍କ ଅସ୍ଥିକୁ ନେଇ ଗଙ୍ଗାରେ ବିସର୍ଜନ କରିବାରେ ଲାଗି ପଡ଼ିଛନ୍ତି। ଆଉ ସେଠାରେ କିଛି ଫଟୋ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଘରେ ଏବେ ଦୁଃଖର ଲହରୀ ମାଡ଼ି ଆସିଛି। ତାଙ୍କ ସ୍ତ୍ରୀ ଯିଏକି ଧର୍ମପତ୍ନୀ ମାମା ମିଶ୍ର, ଆଉ ଏପଟରେ ତାଙ୍କ ଝିଅ ସାଇ ସିଦ୍ଧି ମଧ୍ୟ ଆର୍ମିରୁ ଆସି ଘରେ ପହଞ୍ଚି ସାରିଛନ୍ତି। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇଛନ୍ତି। ଜେଜେ ମାଙ୍କୁ ଦେଖି ଆଖିରୁ ଲୁହ ଥପ ଥପ ହୋଇ ଲୁହ ଝରି ପଡ଼ୁଛି। ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ମାଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି। ବାପାଙ୍କ ଲୁହ ପୋଛି ଦେଉଛନ୍ତି ତାଙ୍କ ଝିଅ। ଆଉ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ମାଙ୍କୁ ମନେ ପକାଇ ଭାବ ବିହ୍ୱଳ ହୋଇ କାନ୍ଦିବାରେ ଲାଗି ପଡ଼ିଛନ୍ତି। ମାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଛି। ଆଉ ଆଜି ତାଙ୍କର ବିସର୍ଜନ ହେଉଛି। ଗତକାଲି ତାଙ୍କର, ଆସନ୍ତାକାଲି ତାଙ୍କର ଭୋଜିଭାତ ହେବ। ତାଙ୍କ ଗାଁକୁ ଯାଇ, ବ୍ରହ୍ମପୁରରେ ଯାଇ ତାଙ୍କର ଭୋଜିଭାତ ହେବ। ମାଙ୍କ ଅସ୍ଥିକୁ ବିସର୍ଜନ କରି ଭୋଜିଭାତ କରିବେ। ତ ସିଦ୍ଧାନ୍ତ ମହାପାତ୍ର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେମିତି ବା ଦିନ ଗୁଡ଼ା କୁଆଡ଼େ ସବୁ ଚାଲିଗଲା। ତାଙ୍କ ମାଙ୍କ ପାଦ ଛୁଇଁ ସବୁବେଳେ ସେ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି, କିନ୍ତୁ ଆଜି ଯେତେବେଳେ ନିଜ ମାଙ୍କୁ ପାଖରେ ନ ପାଇ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାରା ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପାଖରେ ଆସି ଠିଆ ହୋଇଛନ୍ତି ଅଲିଉଡ଼ର ସମସ୍ତ ବଡ଼ ଛୋଟ କଳାକାରମାନେ। ସମସ୍ତେ ଆସି ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନ୍ତ୍ୱନା ଦେବାରେ ଲାଗିଛନ୍ତି ଆଉ କହିଛନ୍ତି, ମା ଏବେ ଆରପାରିକୁ ଚାଲି ଯାଇଛନ୍ତି, ଆଉ ସେ କେବେ ବି ଫେରିବେ ନାହିଁ। ତୁମେ ତମ ମାଙ୍କ ଆତ୍ମାକୁ ଶାନ୍ତି ପାଇଁ ତମେ ସବୁ କାର୍ଯ୍ୟକ୍ରମ ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ସବୁ କାର୍ଯ୍ୟକ୍ରମକୁ ଶେଷ କର।